କନ୍ୟା ଅମୂଲ୍ୟ ରତ୍ନ, କନ୍ୟା ସନ୍ତାନକୁ ସୁରକ୍ଷା ଓ ସମ୍ମାନ ପାଇଁ ସଚେତନ ଯାତ୍ରା। କନ୍ୟା ଅମୂଲ୍ୟ ରତ୍ନ ସଂଗଠନ ତରଫରୁ କନ୍ୟା ସନ୍ତାନର ସୁରକ୍ଷା ଓ ସମ୍ମାନ ପାଇଁ ଓଡ଼ିଶାର 30 ଗୋଟି ଜିଲ୍ଲାରେ ସଚେତନ ବାର୍ତ୍ତା ପହଞ୍ଚାଇବା ପାଇଁ ସଂଗଠନ ତରଫରୁ ଏକ ସାଇକେଲ ମାଧ୍ୟମରେ ସନ୍ଧ୍ୟାରାଣୀ ସାହୁ, ସୋନାଲି ସାହୁ, ଅମର ବେହେରା ଓ ଶିବଲାଲ ବେହେରା ଜିଲ୍ଲା ପରିକ୍ରମା କରୁଥିବା ବେଳେ ଆଜି ରାଜାମୁଣ୍ଡା ବାଇପାସଠାରେ ରୁଚି ପ୍ଲାଜାର ପ୍ରପାଇଟର ଯନ୍ତ୍ରୀ ରଘୁନାଥ ମହାନ୍ତ ଓ ବନ୍ଦିତା ମହାନ୍ତ ପୁଷ୍ପଗୁଚ୍ଛ ଦେଇ ସମ୍ମାନ ଜଣାଇଥିବା ସହ ଦୁଃସାହସିକ ପଦକ୍ଷେପ ପାଇଁ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମ ଏକ ମହାନ ମୂଲ୍ୟବୋଧର ପରିଚୟ ପ୍ରଦାନ କରୁଥିବା ଜନସାଧାରଣରେ ଚର୍ଚ୍ଚା ଚାଲିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
2 ବର୍ଷ ତଳେ ଏମିତି ଆମେ ଗୋଟେ ବସିଥିଲୁ, କ'ଣ ଗୋଟେ ମାଇଣ୍ଡରେ ଆସିଲା ଯେ ନାଇଁ, ଗୋଟେ ସାଇକ୍ଲିଂ କରିବା। ସାଇକ୍ଲିଂ କରିବା ତ ଠିକ୍ ଅଛି, ଦିଲ୍ଲୀ ପର୍ଯ୍ୟନ୍ତ ଯିବା, କିନ୍ତୁ ଗୋଟେ କିଛି ମିଶନ ନେଇକି ଯିବା। ତେଣୁକରି ଆମେ ଚିନ୍ତା କରିଥିଲୁ, ଗୋଟେ ମିଶନ ଯଦି ଆମ ସାଇକ୍ଲିଂ ଟୁର୍ ସହିତ ଆଡ଼୍ ହେଇଯାଉଛି, ତାହେଲେ ଏଇଟା ନିହାତି ଗୋଟେ ପରିବେଶ ପାଇଁ ଗୋଟେ ଭଲ ହେବ, ସମସ୍ତଙ୍କ ପାଇଁ ଭଲ ହେବା ସହିତ ଆମର ବି ସାଇକ୍ଲିଂ ଟୁର୍ ବି ହେଇଯିବ। ତାପରେ ଯେତେବେଳେ ଆମେ ଆରମ୍ଭ କଲୁ କନ୍ୟାରତ୍ନ ସେଭ୍ ଦ ଗର୍ଲସ ଚାଇଲ୍ଡ ଉପରେ ଏ ମିଶନଟା ଆରମ୍ଭ କଲୁ। କନ୍ୟାରତ୍ନ ଯେଉଁ ନାଁଟି ଦେଲୁ, ଆମେ ଏଇଟା ଇଣ୍ଡିଭିଜୁଆଲି ନାଁ ଦେଇଛୁ, ଏଇଟା କୌଣସି ପଲିଟିକାଲ ନାଁ ବି ନୁହେଁ। ତାପରେ ଦ୍ୱିତୀୟ କଥା ହେଲା, ଆମର ଏଇ ଯେଉଁ ମେସେଜଟା କଲା ପରେ ବାଟରେ ଆମକୁ ଯେତିକି ଜାଗାରେ ଆପ୍ରିସିଏସନ୍ ମିଳୁଛି ଆମକୁ, ତ ତାର ଉତ୍ସାହିତରେ ଆମେ ଆଜି ବର୍ତ୍ତମାନ ସୁଦ୍ଧା ଆମର ଥାର୍ଡ଼ ଏଡିସନ୍, ମାନେ ତୃତୀୟ ବର୍ଷରେ ଆମେ ପହଞ୍ଚିଛୁ। ଏଇ ବର୍ଷ ଆମେ ଚିନ୍ତା କଲୁ ଯେ ଆମ ଓଡ଼ିଶାରେ ଆମେ ପ୍ରଥମ କଭର କରିବା, ତାପରେ ନେକ୍ସଟ ଆମେ ଅଦର ଷ୍ଟେଟ୍, ଅଦର କଣ୍ଟ୍ରିକୁ ଆମେ ମୁଭମେଣ୍ଟ କରିବା।
Thank you, thank you very much.
Welcome.
Thank you.